ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କୁଲ୍ଫି ଆଇସ୍କ୍ରିମ୍ର ରେସିପି। ଏହି ରେସିପିର ପ୍ରୋସେସ୍ ବହୁତ ସହଜ। ଆପଣମାନେ ଘରେ ବସି ଇଜିରେ ଏହି ରେସିପି କରିପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟ, ପୁରା ମାର୍କେଟ ଭଳି ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। କୁଲ୍ଫି ପ୍ରସ୍ତୁତ ପାଇଁ ମୁଁ ଏଠି ଅଧ ଲିଟର ମିଲ୍କର ୟୁଜ୍ କରିଛି। ମନେ ରଖିବେ, ମିଲ୍କ ଆମର ମୋଟା ହେବା ଦରକାର। ଏଠି ମୁଁ ଓମଫେଡ଼ ମିଲ୍କ ନେଇଛି। ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଫୁଟେଇ ଦେବା। 15ରୁ 20 ମିନିଟ୍ ଫୁଟେଇ ସାରିବା ପରେ ସେଥିରେ ଆମେ ଅଳେଇଚକୁ ଗୁଣ୍ଡ କରିକି ପକାଇଦେବା। ଏହାଦ୍ୱାରା କୁଲ୍ଫିର ଫ୍ଲେଭର୍ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏହି ମିଲ୍କ ଅଧ ଲିଟର ଆମେ ଯେଉଁ ନେଇଛୁ, ଏହାକୁ ଫୁଟେଇ ଫୁଟେଇ ତାହିଁର ପୁରା ଅଧା କରିଦେବା। ମିନିମମ୍ 20ରୁ 25 ମିନିଟ୍ ଆପଣମାନଙ୍କୁ ଲାଗିଯିବ। ପୁରା ଲୋ ଫ୍ଲେମ୍ରେ ହିଁ ଫୁଟେଇବାକୁ ଛାଡ଼ିଦେବେ। ଦେଖନ୍ତୁ, କଲର୍ ବି ଚେଞ୍ଜ ହୋଇ ଆସିଲାଣି ଆଉ ଆମର ମିଲ୍କ ବି ମୋଟା ହେଇସାରିଲାଣି। ଏହାକୁ ଆମେ ମଝି ମଝିରେ ଘାଣ୍ଟି ଦେଉଥିବା, ନହେଲେ ତଳପଟେ ଲାଗିଯାଇପାରିବ। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଚିନିକୁ ବି ଏଡ଼୍ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ମିଲ୍କ ଥଣ୍ଡା ହେଇସାରିବା ପରେ ସେଥିରେ ଆମେ କିଛି କାଜୁକୁ ଛୋଟ ଛୋଟ ଖଣ୍ଡ କରିଦେଇଥିବା, ତାହାକୁ ଆମେ ଏଡ଼୍ କରିଦେବା। କୁଲ୍ଫି ପ୍ରସ୍ତୁତ ପାଇଁ ଦେଖନ୍ତୁ, ମୁଁ ଏହିପରି ଷ୍ଟାଣ୍ଡ ନେଇଛି। ମାର୍କେଟରେ ମିଳିଯାଇପାରିବ, ନହେଲେ ଆପଣମାନେ ଗ୍ଲାସ୍ କିମ୍ବା କପ୍, ପ୍ଲାଷ୍ଟିକ୍ ଚା ପିଇବା କପ୍ରେ ଆପଣମାନେ କରିପାରିବେ। ଦେଖନ୍ତୁ, ସବୁ କୁଲ୍ଫିମାନଙ୍କୁ ଏହିପରି ଭାବରେ ପକାଇଦେବା ଆଉ ସେଥିରେ ଆଇସ୍କ୍ରିମ୍ ଷ୍ଟିକ୍କୁ ଲଗାଇଦେବା। ଦେଖନ୍ତୁ, ମୁଁ ବହୁତ କମ୍ ଜିନିଷରେ ଏହା ପ୍ରସ୍ତୁତ କରିଛି। ଆପଣମାନଙ୍କ ଘରେ ଆଭେଲେବଲ୍ ଥିବ। ଏହାକୁ 7ରୁ 8 ଘଣ୍ଟା ପାଇଁ ଫ୍ରିଜରରେ ଛାଡ଼ିଦେବା। ଦେଖନ୍ତୁ, ଆମ କୁଲ୍ଫି ବି ରେଡ଼ି ହୋଇଯାଇଛି। ଗୋଟେ 2-3 ମିନିଟ୍ ମୁଁ ବାହାରେ କାଢ଼ିକି ରଖିଦେଇଛି। ଦେଖନ୍ତୁ, ଏହା ବାହାରି ପଡ଼ିବ ଆରାମସେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ମୋ ରେସିପିକୁ ସେୟାର କରିବେ, କମେଣ୍ଟ ଦ୍ୱାରା ଜଣାଇବେ କେମିତି ହେଇଛି। ଏହି ରେସିପି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। କେମିତି ଲାଗୁଛି ନା, ନିଶ୍ଚୟ ଏହା ଭଲ ଲାଗିବ।